ଉଚ୍ଚ ଅଭିଳାଷୀ, ଉଚ୍ଚ ଆକାଂକ୍ଷୀ ଓ ଜୀବନଯାତ୍ରାରେ ସାହସୀ ଯୋଦ୍ଧା ଦ୍ରୌପଦୀ ମୁର୍ମୁ। ବିଧାୟକ, ମନ୍ତ୍ରୀ, ରାଜ୍ୟପାଳ ପରେ ଏବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଆଜି ଦେଶର ସର୍ବୋଚ୍ଚ ନାଗରିକତ୍ୱ ପାଇଁ ସେ ମନୋନୀତ ହୋଇଛନ୍ତି ସତ, କିନ୍ତୁ ସେ ଜୀବନରେ ବହୁ ଘାତ ପ୍ରତିଘାତ ସହିଛନ୍ତି। ତେବେ ଆସନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ ଅଧିକ ଜାଣିବା। ମୟୂରଭଞ୍ଜର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ବିଧାୟକ, ମନ୍ତ୍ରୀ, ରାଜ୍ୟପାଳ ପରେ ଏବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ହୋଇ ନାମାଙ୍କନ ମଧ୍ୟ ଦାଖଲ କରିସାରିଛନ୍ତି। ଏବେ ବାକି ରହିଛି କେବଳ ନିର୍ବାଚନ ଓ ଘୋଷଣା। ପ୍ରଥମ ଥର ପାଇଁ ଓଡ଼ିଶାରୁ ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ପୂର୍ବରୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିବା ବେଳେ ଏବେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବାକୁ ଯାଉଛନ୍ତି ଦ୍ରୌପଦୀ ମୁର୍ମୁ। ଜୀବନଯାତ୍ରାରେ ବହୁ ଘାତ ପ୍ରତିଘାତର ସାମ୍ନା କରିଛନ୍ତି ଦ୍ରୌପଦୀ, କିନ୍ତୁ ସେ କେବେ ବି ପଛକୁ ଫେରି ଚାହିଁନାହାନ୍ତି। ବାପା ବିରଞ୍ଜି ନାରାୟଣ ଟୁଡୁ ଓ ମା ସିନଗ ଟୁଡୁଙ୍କ ଔରସରୁ ଦ୍ରୌପଦୀ ମୁର୍ମୁ 1958 ମସିହା ଜୁନ୍ 20 ତାରିଖରେ ମୟୂରଭଞ୍ଜ ଜିଲ୍ଲା ବାଦାମ ପାହାଡ଼ ବ୍ଲକ ଅନ୍ତର୍ଗତ ଉପରବେଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଏହାପରେ 1979 ମସିହାରେ ବାଦାମ ପାହାଡ଼ ବ୍ଲକ ତଲକ ପୋଖରୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାହାଡ଼ପୁର ଗ୍ରାମର ଶ୍ୟାମଚରଣ ମୁର୍ମୁଙ୍କୁ ସେ ବିବାହ କରିଥିଲେ। ବେଶ ହସଖୁସିରେ ଦିନ କଟୁଥିଲା। ଦ୍ରୌପଦୀଙ୍କ ଦୁଃଖଭରା ସମୟ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ କରିଛନ୍ତି ସ୍କୁଲ। ତେବେ 2010 ମସିହାରୁ 2014 ମସିହା ପର୍ଯ୍ୟନ୍ତ ସବୁଠୁ କଷ୍ଟଦାୟକ ତିନୋଟି ଦୁଃଖ ଘଟଣା ଘଟିଥିଲା ଦ୍ରୌପଦୀଙ୍କ ଜୀବନରେ। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ବ୍ୟାଙ୍କ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ। ପରେ ଶ୍ୟାମଚରଣ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରୁ ବ୍ରାଞ୍ଚ ମ୍ୟାନେଜର ଭାବେ ଅବସର ଗ୍ରହଣ କରିଥିଲେ। ତାଙ୍କର ତିନୋଟି ସନ୍ତାନ ମଧ୍ୟରୁ ବଡ଼ ପୁଅ ଲକ୍ଷ୍ମଣ 27 ବର୍ଷ ବୟସରେ 25 ଅକ୍ଟୋବର 2010 ମସିହାରେ ଭୁବନେଶ୍ୱରଠାରେ ଏକ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସାନ ପୁଅ ସିପୁନ ମଧ୍ୟ 27 ବର୍ଷ ବୟସରେ ଜାନୁଆରୀ 2, 2013 ମସିହାରେ ମୟୂରଭଞ୍ଜ ଜିଲ୍ଲାର ଚଢ଼େଇବଳ ନିକଟରେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଦୁଇ ପୁଅକୁ ହରାଇ ବାପା ଶ୍ୟାମଚରଣ ଓ ମା ଦ୍ରୌପଦୀ ଏକ ପ୍ରକାର ଭାଙ୍ଗି ପଡ଼ିଥିଲେ। ଦୁଇ ପୁଅକୁ ଝୁରୁଝୁରି ଶେଷରେ ବାପା ଶ୍ୟାମଚରଣ ମୁର୍ମୁ ଚିନ୍ତାଗ୍ରସ୍ତ ହୋଇ ଅଗଷ୍ଟ 1, 2014ରେ ପ୍ରାଣତ୍ୟାଗ କରିଥିଲେ। ତେବେ ତିନି ଜଣଙ୍କୁ ହରାଇ ଦ୍ରୌପଦୀ ଭାଙ୍ଗି ପଡ଼ିଥିଲେ ସତ, କିନ୍ତୁ ଜନସାଧାରଣଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ନିଜକୁ ସମ୍ଭାଳି ନେଇଥିଲେ। ସେଇଦିନଠାରୁ ସେ ଜନତାଙ୍କ ସେବାରେ ନିଜକୁ ଉତ୍ସର୍ଗ କରି ଚାଲିଥିଲେ। ଇତିମଧ୍ୟରେ 2015 ମସିହାରେ ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳର, ଅର୍ଥାତ୍ ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଥିଲେ। 2016 ମସିହାରେ ତାଙ୍କ ସ୍ୱାମୀ ଶ୍ୟାମାଚରଣ, ବଡ଼ ପୁଅ ଲକ୍ଷ୍ମଣ, ସାନ ପୁଅ ସିପୁନଙ୍କ ସ୍ମୃତିରେ ନିଜ ଘର ପାହାଡ଼ପୁରଠାରେ SLS ସ୍ମାରକୀ ଆବାସିକ ବିଦ୍ୟାଳୟ କରିଥିଲେ। ସ୍ୱାମୀ ଓ ପୁଅଙ୍କ ସ୍ମୃତିରେ ଦ୍ରୌପଦୀ ମୁର୍ମୁ ପାହାଡ଼ପୁର ସ୍ଥିତ ନିଜ ବାସଗୃହକୁ ବିଦ୍ୟାଳୟରେ ରୂପାନ୍ତରିତ କରିଥିଲେ। ତେବେ ଦ୍ରୌପଦୀ ମୁର୍ମୁଙ୍କ ସାନ ଝିଅ ଇତିଶ୍ରୀ ମୁର୍ମୁଙ୍କ ତତ୍ତ୍ୱାବଧାନରେ SLS trust board ଦ୍ୱାରା ଏହି ବିଦ୍ୟାଳୟଟି ପରିଚାଳିତ ହୋଇଥାଏ। ନିଶ୍ଚିତ ଭାବେ ନିଷ୍ଠା ସହକାରେ ଦ୍ରୌପଦୀ ମୁର୍ମୁ ନିଜର କର୍ମ କରି ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ସଫଳତାର ସିଡ଼ି ଚଢ଼ି ଜଣେ ଆଦିବାସୀ ମହିଳା ଭାବେ ଆଜି ରାଷ୍ଟ୍ରପତି ପଦ ପାଇଁ ଯୋଗ୍ୟ ପ୍ରାର୍ଥୀ ହୋଇପାରିଛନ୍ତି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିବାକୁ ଯାଉଥିବା ବେଳେ ପାହାଡ଼ପୁର ଗାଁ ସ୍ଥିତ ତାଙ୍କ ସ୍କୁଲରେ ପାଠ ପଢ଼ୁଥିବାରୁ ଛାତ୍ରଛାତ୍ରୀମାନେ ଗର୍ବ ଅନୁଭବ କରୁଛନ୍ତି। ତେବେ ପ୍ରତ୍ୟେକ ବର୍ଷ ଅଗଷ୍ଟ 1 ତାରିଖ ଦିନ ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକୀ ଅର୍ଥାତ୍ ବାର୍ଷିକୀ ଭୁଲି ନଥାନ୍ତି ଦ୍ରୌପଦୀ ମୁର୍ମୁ। ଯେଉଁଠି ଥିଲେ ମଧ୍ୟ ନିଜ ଗାଁକୁ ଧାଇଁ ଆସିଥାନ୍ତି। ଦ୍ରୌପଦୀ ମୁର୍ମୁ ଝାଡ଼ଖଣ୍ଡ ରାଜ୍ୟପାଳ ଥାଇ ମଧ୍ୟ ସ୍ୱାମୀଙ୍କ ଶ୍ରାଦ୍ଧ ବାର୍ଷିକରେ ଯୋଗ ଦେଇଥିଲେ ଏବଂ ଚଳିତ ଅଗଷ୍ଟ 1 ତାରିଖରେ ରାଷ୍ଟ୍ରପତି ହୋଇ ଗାଁକୁ ଆସିବେ ବୋଲି ଆଶା ବାନ୍ଧିଛନ୍ତି ତାଙ୍କ ପାଖ ଲୋକ। ସେପଟେ ଦ୍ରୌପଦୀଙ୍କ ଭଣଜା ବ୍ରଜମୋହନ ମଧ୍ୟ ଗାଁରେ ରହି ମାଇଁ ଦ୍ରୌପଦୀଙ୍କ ସ୍କୁଲ, ଚାଷ ଜମି ଦେଖାଶୁଣା କରିଥାନ୍ତି। ସେ ମଧ୍ୟ ଆଶା ବାନ୍ଧିଛନ୍ତି ଯେ ରାଷ୍ଟ୍ରପତି ହେବା ପରେ ମାଇଁ ଗାଁକୁ ନିଶ୍ଚୟ ଆସିବେ। ସମାଜସେବା, ବିଶେଷ କରି ଗରିବ, ପଛୁଆ ବର୍ଗ ଓ ନାରୀ ସଶକ୍ତିକରଣ ଦିଗରେ ତାଙ୍କର ଅବଦାନ ଅତୁଳନୀୟ। ନିଶ୍ଚିତ ଭାବେ ଦ୍ରୌପଦୀ ମୁର୍ମୁ ଏ ଅଞ୍ଚଳ ପାଇଁ ଗର୍ବ ପାଲଟିଥିବା ବେଳେ ଆଦିବାସୀ ମହିଳାଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଥିଲେ, ଏଥିରେ ସନ୍ଦେହ ନାହିଁ।